ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତାଳ ପଞ୍ଚାୟତର ନରେନ୍ଦ୍ର କୁମାର ଜେନା ନିଜ ସାଙ୍ଗମାନଙ୍କ ସହ ଆକୁଲାଠାରେ ପାଠ ପଢ଼ି ସାରି ଫେରୁଥିବା ସମୟରେ ଚିତାଳ କଲେଜ ରୋଡ଼ ପାଖ କାଳପୀଠଠାରେ ହଠାତ୍ ତିନି ଜଣ ଯୁବକ ପଛପଟୁ ଆସି ଆପାଚି ଗାଡ଼ିରେ ନରେନ୍ଦ୍ର କୁମାର ଜେନାଙ୍କ ମୋବାଇଲକୁ ଝାମ୍ପି ନେଇଥିଲେ। ଏନେଇ ନରେନ୍ଦ୍ର କୁମାର ଜେନା ଆସି ଘରେ ଜଣାଇଲା ପରେ ଯାଜପୁର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ଯାଜପୁର ଅଞ୍ଚଳରେ ଚୋରମାନଙ୍କର ଉତ୍ପାତ ବଢ଼ିଯିବାରେ ଲାଗିଛି। ଏନେଇ ଯାଜପୁର ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏହାର ତଦନ୍ତ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ତାପରେ ଏଫଆଇଆର ଦେଲ କି ନାହିଁ? ଯାଜପୁର ଥାନାରେ ଦେଲ?